ଓଡ଼ିଶାରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକଙ୍କର ୫ ଦଫା ଦାବିକୁ ପୂରଣ କରିବାକୁ ସରକାରଙ୍କୁ ନିବେଦନ। ଗତକାଲି ସୋରଡ଼ାସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବଡ଼ଗଡ଼ ଓ ସୋରଡାସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକଙ୍କର ଏକ ମିଳିତ ବୈଠକ ସୋରଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ୫ ଦଫା ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା, ଯାହା ସେମାନେ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ଉକ୍ତ ଦାବିଗୁଡ଼ିକ ହେଲା, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନିମନ୍ତେ କ୍ୟାଡରର ପୁନର୍ଗଠନ କରିବା ସହିତ ଚାକିରି କାଳ ମଧ୍ୟରେ ଚାରୋଟି ପଦୋନ୍ନତି ପ୍ରଦାନ କରିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 2020 ମସିହା ନଭେମ୍ବର 3 ତାରିଖରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ତରଫରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ ଆର୍ଏସ୍ପି ଆକାରରେ ଲାଗୁ କରି ପ୍ରଦାନ କରିବା, 2013 ମସିହାରେ ଜିଏଓଜିପି ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଠିକା ଚାକିରି ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରି ସେହି ନିର୍ଦ୍ଦେଶକୁ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ତୃଣମୂଳ ସ୍ତରରେ କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ 2004ରୁ 2013 ମଧ୍ୟରେ ଓଆରଭି ନିୟମରେ ଠିକା କର୍ମଚାରୀ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ଏବଂ ଛଅଟି କିସ୍ତିରେ ଇନକ୍ରିମେଣ୍ଟ ଦେବା ସହିତ ଦରମା ବୃଦ୍ଧି କରିବା, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ପରିଦର୍ଶକଙ୍କର ପଦବୀର ନାମ ପରିବର୍ତ୍ତନ କରିବା, ପୋଷାକ ଭତ୍ତା ବାବଦରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯିବା ଭଳି ୫ ଦଫା ଦାବି ସେ ରଖିଥିଲେ। ଏହି ସମସ୍ତ ଦାବିଗୁଡ଼ିକ ରାଜ୍ୟ ସରକାର ପୂରଣ ନ କଲେ ଚଳିତ ଡିସେମ୍ବର ମାସ 7 ତାରିଖରୁ ସ୍ୱାସ୍ଥ୍ୟକର୍ମୀମାନେ କଳା ବ୍ୟାଜ୍ ପିନ୍ଧି ନୀରବ ପ୍ରତିବାଦ କରିବା ସହିତ ଚଳିତ ଡିସେମ୍ବର 14 ତାରିଖରୁ ଅସହଯୋଗ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସରକାରଙ୍କୁ କୌଣସି ରିପୋର୍ଟ ପ୍ରଦାନରେ ସହଯୋଗ କରିବୁ ନାହିଁ ବୋଲି ସେମାନେ କହିଛନ୍ତି ଏବଂ ତାପରେ ବି ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେବା ସହ ସ୍ୱାସ୍ଥ୍ୟ ବିଭାଗର କୌଣସି ଟିକାକରଣ କିମ୍ବା କୌଣସି ଜାତୀୟ କାର୍ଯ୍ୟକ୍ରମରେ ସାମିଲ ହେବୁ ନାହିଁ ଏବଂ ଗାଁ କଲ୍ୟାଣ ସମିତି ପରିଚାଳନା, ଅଣସଂକ୍ରାମକ ରୋଗ ଶିବିର ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମ ବିଶେଷ ଭାବେ ପ୍ରଭାବିତ ହେବ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଗତକାଲିର ବୈଠକରେ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଏହି ଦାବିପତ୍ର ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଗୋଚରାର୍ଥେ ଗଣମାଧ୍ୟମ ଜରିଆରେ ପ୍ରକାଶ କରାଯାଇଛି। ଗଞ୍ଜାମ ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।